ସେଇଟା ହେଲା ସ୍ୱର୍ଗଦ୍ୱାର, ତା ସିଧାରେ ଅଛି, ଜଷ୍ଟ ଟିକେ ବାଟରେ। ଲାଇଫ୍ର ବେଷ୍ଟ ଖାଇବା ଯଦି କହିବି ପୁରୀରେ, ତ ମଜା ଆସିଗଲା।
ପୁରୀ ଆସିଛନ୍ତି ଆଉ ଏ ଲୋକେସନକୁ ଆସିନାହାନ୍ତି ଖାଇବା ଟ୍ରାଏ କରିବାକୁ, ଭାବନ୍ତୁ ଯେ ପୁରୀ ଆସି ହିଁ ନାହାନ୍ତି।
ଏତେ କମ୍ ପଇସାରେ ଏତେ ଭଲ ଖାଇବା।
ଆମ ଓଡ଼ିଆମାନଙ୍କର ପୁରୀ ହେଲା ଗୋଟେ ଇମୋସନ୍। ଆଉ ପୁରୀ ଗଲେ ଫାଷ୍ଟ କାମ ହେଲା ଜଗନ୍ନାଥଙ୍କ ଦର୍ଶନ କରିବା ଆଉ ଗୋଟେ ଭଲ ଜାଗାରେ ଖାଇବା। ତ ଖାଇବା ପାଇଁ ଆମେ ପହଞ୍ଚି ଯାଇଛୁ ପୁରୀର ସ୍ୱର୍ଗଦ୍ୱାର ପାଖରେ ଥିବା ତେରା ପାର୍ବନ ରେଷ୍ଟୁରାଣ୍ଟ ପାଖରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବା ଅଛି। ଖାଇବାକୁ ତ ବାହାରି ଗଲୁ, କିନ୍ତୁ ହେ ଭଗବାନ, ଏତେ ଭିଡ଼! ମୋତେ ଲାଗିଲା ଖାଇବାଟା ତ ପସିବଲ ହିଁ ନାହିଁ। ଟିକେ ତଳକୁ ପହଞ୍ଚିଲା ବେଳକୁ ଭାଇ ଜଣେ ଆସିକି କହିଲେ, କେତେ ଜଣ ଅଛନ୍ତି, ଆସନ୍ତୁ, ମୁଁ ତମକୁ ଚେୟାର ଦେଇଦେବି। ଏତେ ଭିଡ଼ରେ ଭାଇ ସମସ୍ତଙ୍କୁ ସାଇଡ୍ କରି କରି ଆମକୁ ଆମ ଟେବୁଲ ପାଖରେ ନେଇକି ପହଞ୍ଚାଇ ଦେଲେ। ତ ଫାଷ୍ଟ ଆମେ ମଗେଇଥିଲୁ ମାଛ ଥାଳି। ସେଥିରେ ଥିଲା ବେସନ ଆଳୁ ତରକାରୀ, ଡାଲି, ଆଳୁ ପୋସ୍ତ, ଝୁରି ଆଳୁ ଭଜା, ମାଛ, ବହୁତ ବଡ଼ ପିସ୍ ମାଛ, ଭାତ ଆଉ ଟମାଟୋ ଚଟଣି।
ହେଲା କାତଲା ମାଛ ତରକାରୀ ଦବା ଭଳିଆ।
ଚାଲନ୍ତୁ ଟେଷ୍ଟ କରିବା। ମାଛର ସାଇଜ୍ ବହୁତ ହି ବଡ଼ ଥିଲା, ବହୁତ ହି ଟେଷ୍ଟ ଥିଲା। ନର୍ମାଲ ମାଛ ଅପେକ୍ଷା ମାଛର ସାଇଜ୍ ଏଠି ବହୁତ ହି ବଡ଼ ଥିଲା। ମାଛ ବହୁତ ଫ୍ରେଶ୍ ଥିଲା। ଓ ହୋ ହୋ ହୋ, ୱା, ଟେଷ୍ଟ ବହୁତ ହି ବଢ଼ିଆ। ଯଦି ପୁରୀ ଆସିଛନ୍ତି ଆଉ ଏ ଲୋକେସନକୁ ଆସିନାହାନ୍ତି ଖାଇବା ଟ୍ରାଏ କରିବାକୁ, ଭାବନ୍ତୁ ଯେ ପୁରୀ ଆସି ହିଁ ନାହାନ୍ତି। ଏବେ ଆମେ ବେସନ ଆଳୁ ତରକାରୀକୁ ଟେଷ୍ଟ କରିବା।
ବେସନ ଆଳୁ ତରକାରୀ ଇଏ ବି ପୁରା ବେଙ୍ଗଲୀ ଷ୍ଟାଇଲ, ପୁରା ବଢ଼ିଆ।
ବେସନ ଆଳୁ ତରକାରୀର ଟେଷ୍ଟ ବି ବହୁତ ହି ଭଲ ଥିଲା। ତ ଏବେ ଆମେ ରାଇସ୍ ସହିତ ଆଳୁ ଫ୍ରାଏ ଆଉ ଡାଲିକୁ କମ୍ବାଇନ୍ କରି ଖାଇବା। ବହୁତ ଥର ପୁରୀ ଆସିଛି, କିନ୍ତୁ ଏଇଭଳି ଖାଇବା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ମଜା ଆସିଗଲା, ବାহ! ଏବେ ବାରି ଆସିଲା ବିରିୟାନୀର। ଏବେ ବିରିୟାନୀ ଟେଷ୍ଟ କରିବା। ମୁଁ କ'ଣ ହିଁ କହିବି, ଦେଖିକି ଜାଣିପାରୁଥିବେ ତାର ଟେଷ୍ଟ କେମିତି ଥିବ। ନା ବେଶୀ ତେଲ ନା ବେଶୀ ମସଲା, perfect biryani. What a taste! Fully recommended.
ଏ ହେଲା 13 ପାର୍ବନ ରେଷ୍ଟୁରାଣ୍ଟ, ଠିକ୍ ସିଧା ଆମର ସ୍ୱର୍ଗଦ୍ୱାର। ସେଇଟା ହେଲା ସ୍ୱର୍ଗଦ୍ୱାର, ତା ସିଧାରେ ଅଛି, ଜଷ୍ଟ ଟିକେ ବାଟରେ ଆମର ଏଇ ରେଷ୍ଟୁରାଣ୍ଟ। ସବୁଠୁ ମୋତେ ବେଷ୍ଟ ଲାଗିଲା, ମାନେ ବହୁତ ହାଇଜେନିକ୍ ଥିଲା। ତାଙ୍କର ଲୋକମାନେ ବହୁତ ହି ଫ୍ରେଣ୍ଡଲି, ଇଣ୍ଡିଭିଜୁଆଲି ବହୁତ ହି ମାନେ ବହୁତ ସୁନ୍ଦର ଭାବରେ। କେତେ ମିନିମମ୍ ଆମର କେତେ 15 ମିନିଟ୍ ଭିତରେ ଆସିଲାନି ଭାରି, 10 ମିନିଟ୍ରୁ 15 ମିନିଟ୍ ଭିତରେ ଆମକୁ ମିଳିଗଲା ଖାଇବା। ତ ବହୁତ ହି ଟେଷ୍ଟି ଥିଲା।
ସ୍ୱର୍ଗଦ୍ୱାର ଜଷ୍ଟ ବାସ୍ ଲାଗିକି ସେ ହେଲା ଏଇ ରେଷ୍ଟୁରାଣ୍ଟ, ଏ ହେଲା ସ୍ୱର୍ଗଦ୍ୱାର।
ଲାଇଫ୍ର ବେଷ୍ଟ ଖାଇବା ଯଦି କହିବି ପୁରୀରେ, ତ ମଜା ଆସିଗଲା।